ନିଜକୁ ପୋଲିସର ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଚାରିଜଣ ଯୁବକ। ବାଲେଶ୍ୱର ଜିଲ୍ଲା ମଇତାପୁର ଅଞ୍ଚଳର ନିରୋଦବାଳା ମହାନ୍ତି ଗାଁରୁ ଅଟୋ ଯୋଗେ ଆସିଥିଲେ ଭଦ୍ରକ। ଭୁବନେଶ୍ୱରରୁ ବସ୍ରେ ଆସୁଥିବା ପୁଅ ଝିଅଙ୍କୁ ଭଦ୍ରକକୁ ନେବା ଲାଗି ଆସିଥିଲେ। ନିରୋଦବାଳା ସହରର ମୁଖ୍ୟ ଡାକଘର ସାମ୍ନାରେ ଯାଉଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ନିଜକୁ ପୋଲିସ ବୋଲି ପରିଚୟ ଦେଇଥିଲେ। ଏ ଅଟୋ ଡ୍ରାଇଭର ସାର୍ ଡାକୁଛନ୍ତି, ସେଇଠି ରୁହ କହି ଅଟୋକୁ ଅଟକାଇଥିଲେ। ପରେ ଦୁଇ ଜଣ ଯୁବକ ଅଟୋ ପାଖକୁ ଯାଇ ନିରୋଦବାଳାଙ୍କୁ କହିଲେ, ପୁଲିସ ଚେକିଂ ଚାଲିଛି, ସୁନା ଅଳଙ୍କାର ଓହ୍ଲାଇ ପକାନ୍ତୁ, ନହେଲେ 50,000 ଟଙ୍କା ଜୋରିମାନା ଦେବେ ବୋଲି କହିଥିଲେ। ନିରୋଦବାଳା କିଛି କହିବା ପୂର୍ବରୁ ଆଉ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ଯାଇଥିଲେ। ସେମାନେ ଅଟୋକୁ ଘେରିଯାଇ ନିରୋଦବାଳା ବେକରୁ ସୁନା ହାର ଓ ହାତରୁ ବଳା ଛଡ଼ାଇ ନେଇ ନିମିଷକ ମଧ୍ୟରେ ଛୁ ମାରିଥିଲେ। ଏ ସମ୍ପର୍କରେ ନିରୋଦବାଳା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ପୁଅ ଆସିଛି ତ ଟିକେ କହିଦିଅ ତମେ। ସେଠୁ ସେମାନେ କହିଲେ ନା।
କେତେ ଜଣ ଥିଲେ ସେମାନେ? ଚାରି ଜଣ?
ଚାରି ଜଣ ଥିଲେ ସେମାନେ।
କୋଉଥିରେ ଆସିଥିଲେ?
ନାଇଁ, କୋଉଥିରେ କିଛି ଆମେ ଦେଖିନୁ, ଖାଲି ଛିଡା ହେଇଥିଲେ। ଖାଲି ଅଟୋଟାକୁ ହେଲେ ବାଡ଼େଇକି ଅଟକେଇଲେ ନା, ଅଟୋଟାକୁ ବାଡ଼େଇକି ଅଟକେଇଲେ।
ବୁଢା ଲୋକଟା କେମିତି?
ବୁଢା ଲୋକଟା ଗୋରା ହେଇକି, ପତଳା ହେଇକି। ଆଉ ତିନି ଜଣ ଯିଏ ଏତେ ବୁଢା ନୁହନ୍ତି, ସେମାନେ କହିଲେ ନା, ଆମେ ଛାଡ଼ିବାକୁ ଦବୁନି ଗାଡ଼ି, ନହେଲେ ଫାଇନ୍ ଦିଅ ପଇସା, ତମ ଜିନିଷ ତମେ ବ୍ୟାଗରେ ରଖିଦେଇକି ଯାଅ।